ସାଜନା ଚାଲେ ନା ତୋ ବିନା, ହାୟ ରେ ସାଜନା।
ମୋର ଜିନ୍ଦଗି ତୋ ପାଖେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଦେଖୁଥିବେ, ଏହିପରି status video, black screen status ମସ୍ତ ଟ୍ରେଣ୍ଡିଂ ଚାଲିଛି ବର୍ତ୍ତମାନ ଏବେ। ତ ମସ୍ତ ଲାଗୁଛି ଦେଖିବା ପାଇଁ, ଦେଖିଥିବେ କିଭଳି ଗ୍ଲୋ ଲାଗୁଛି ଦେଖିବା ପାଇଁ, ତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ମଧ୍ୟ ଏହିପରି କିଛି ଆପଣ ନିଜେ ବନାଇବା ପାଇଁ ଚାହୁଁଥିଲେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ, ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିନେବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ କହିଦେବି, ତ ଆପଣମାନେ ବହୁତ ସହଜରେ ମଧ୍ୟ ବନେଇ ପାରିବେ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ରେ ଏଇଟା ବନେଇ ପାରିବେ। ତ କେବଳ କାଇନ୍ ମାଷ୍ଟର ଆପ୍ଟି ଆପଣ ୟୁଜ୍ କରିପାରିବେ। ତ କାଇନ୍ ମାଷ୍ଟର ଆପ୍କୁ ଡାଉନଲୋଡ଼ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ମିଳିଯିବ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ତ ଆପଣ ସେଠି ମିଳିଯିବ କାଇନ୍ ମାଷ୍ଟର ଆପ୍ଟି। ଓକେ, ତ ଡାଉନଲୋଡ଼ କଲା ପରେ ଓପନ୍ କରିବେ। ତ ଭିଡ଼ିଓକୁ ବିନା ସ୍କିପ୍ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଓକେ, ତ ସର୍ବପ୍ରଥମେ ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ତିନିଟା ରେସିଓ ଆସିବ। ଓକେ, ତ ଆପଣ ଯେଉଁ ରେସିଓ ଚାହିଁବେ ଭିଡ଼ିଓ ବନେଇ ପାରିବେ। ଓକେ, ଚାହିଁଲେ ଫୁଲ୍ ସ୍କ୍ରିନ୍, ଚାହିଁଲେ ପୋର୍ଟ୍ରେଟ୍, ଏଇଭଳି କିଛି କରିପାରିବେ। ଓକେ, ତ ଆପଣ କ'ଣ କରିବେ ନା ପ୍ରଥମ ହେଲା ଉପରେ କ୍ଲିକ୍ କରିବେ। ଓକେ, 16.9 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଫାଷ୍ଟ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ, ସବୁ କଲରିଂ ଇଫେକ୍ଟ ଆସିଯିବ, ଓକେ, କଲରିଂ ଫଟୋ ଗୁଡ଼ିକ। ତ ଆପଣଙ୍କର ଗୋଟେ ବ୍ଲାକ୍ ଚୁଜ୍ କରିକି କ୍ଲିକ୍ କରିନେବେ। ଓକେ, ତ କାରଣ ଆମକୁ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇବାର ଅଛି। ଓକେ, ତ କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ଆପଣ କ'ଣ କରିବେ ନା ଲେନ୍ଥ ବଢ଼େଇବେ, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ବନେଇବା ପାଇଁ ଚାହୁଁନ୍ତି ରାଇଟ୍ ସାଇଡ଼୍କୁ ଭିଡ଼ି ନେବେ। ଭିଡ଼ିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ନେକ୍ସଟରେ ତ ଆପଣ କ'ଣ କରିବେ ନା ଯେଉଁ ମ୍ୟୁଜିକ୍ରେ ଆପଣ ଲିରିକ୍ସ ଲେଖିବା ପାଇଁ ଚାହୁଁନ୍ତି, ମାନେ ଭିଡ଼ିଓ ବନେଇବା ପାଇଁ ଷ୍ଟାଟସ୍ ଭିଡ଼ିଓ, ତ ସେଇଟାକୁ ଗୋଟେ ଆଡ଼୍ କରିନେବେ। ତ ଅଡ଼ିଓ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ବହୁତ ସାରା ଅଡ଼ିଓ ଆସିଯିବ। ତ ଆପଣ ଯେଉଁ ଅଡ଼ିଓକୁ ୟୁଜ୍ କରିବା ଚାହୁଁନ୍ତି, ତ ଏଠି ୟୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ଅଲରେଡ଼ି ମୁଁ ବହୁତ ସାରା ମ୍ୟୁଜିକ୍ ରଖିସାରିଛି। ତ ଗୋଟେ ଚୁଜ୍ ରାଇଟ୍ ଉପରେ କ୍ଲିକ୍ କରିନେଲେ। ଓକେ, ତ ଆପଣ କ'ଣ କରିବେ ନା ଏଠି ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ମ୍ୟୁଜିକ୍ ଲେୟାରକୁ ଆସିଯିବ। ତ ଆପଣ ମ୍ୟୁଜିକ୍ ଶୁଣିକି ମଧ୍ୟ ଏଡ଼ିଟିଂ ମାନେ ଲେଖିପାରିବେ ଲିରିକ୍ସ। ଓକେ, ତ ଫାଷ୍ଟ ଭିଡ଼ିଓ ପ୍ଲେ କରିନେବେ। ପ୍ଲେ କଲା ପରେ ଯାହା ଆପଣଙ୍କର ଲିରିକ୍ସ ଯାହା ଅଛି, ତ ଆପଣ ସେଇଟାକୁ ଲେଖିବେ ଏଠି। ତ ଲେଖିବା ପାଇଁ ହେଲେ ଲେୟାର ଉପରେ କ୍ଲିକ୍ କରିବେ। ଓକେ, ତ ଲେୟାର ଏଠି ଅଛି, ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ଯିବେ। ଟେକ୍ସଟ ଗଲା ପରେ ଆପଣ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼ କରିନେବେ। ଓକେ, ଓଡ଼ିଆ କିବୋର୍ଡ଼ ଆମର ଚାହିଁଲେ ଓଡ଼ିଆ ଲେଖିପାରିବେ, ନହେଲେ ଇଂଲିଶ ଲେଖିପାରିବେ। ଓକେ, ତ ଆପଣ କ'ଣ କରିବେ ନା ଯାହା ଲେଖା ଅଛି ଲିରିକ୍ସ, ସେ ଅନୁସାରେ ଲେଖିବେ। ଓକେ, ସେ ଏଇଭଳି କିଛି ଅଛି, ମୁଁ ଏଟାକୁ ଲେଖି ନେଉଛି। ଓକେ, ତ ଏମିତି ଲେଖିକି ଟିକେ ଫଣ୍ଟକୁ ଟିକେ ବଡ଼ କରିନେବା। ତ ଏଠି ଯେଉଁ ଲେଖା ହେଇଛି ଏ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଫଣ୍ଟଟା ଗୋଟେ ଅନ୍ୟ କିଛି ଫଣ୍ଟ ଆଡ଼୍ କରିନେବେ, ଯେମିତିରେ କି ଟିକେ ଫ୍ଲାଟ୍ରେ ଆସିଯିବ ଅକ୍ଷରଟି। ଓକେ, ତ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଏଇଟା ରଖିନେବେ। ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ କ'ଣ ନା ପୁଣି ଆପଣ ଯେଉଁ ଅକ୍ଷରକୁ ଆପଣ କିଛି ଅଲଗା କଲର୍ କରିବା ପାଇଁ ଅଛି, ତ ଆପଣ କ'ଣ ନା ସେଇଟା କ୍ଲିକ୍ କରିବେ। କେବଳ ଆପଣ ଦେଖିବେ ଯେଉଁ ଆଉଟ୍ ଲାଇନ୍ଟା ଅଛି, ଆଉଟ୍ ଲାଇନ୍ର ଜଷ୍ଟ ଟିକେ ଅନ୍ କରିକି ଏଇଟା କମେଇ ନେବେ। ଓକେ, ଜଷ୍ଟ ଟିକେ ହାଲକେଇକି ବ୍ଲାକ୍ଟା ଦେବେ। ଆଗକୁ ଆପଣ ଯଦି ଜାଣିପାରିବେ ଦେଲେ କ'ଣ ଫାଇଦା ହେଉଛି। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟାକୁ ବଢ଼େଇ ନେବେ ଶେଷ ପର୍ଯ୍ୟନ୍ତ। ଓକେ, ବଢ଼େଇକି ଆପଣଙ୍କର ଗୀତ ଶୁଣିବେ, ଯେଉଁଠି ଏ ଲିରିକ୍ସ ସରିବ, ସେଇଟା ଆପଣ ଗୀତଟାକୁ କଟ୍ କରିନେବେ। ତ ବ୍ଲାକ୍ ସ୍କ୍ରିନ୍ଟାକୁ, ମାନେ ଆପଣ ଯେଉଁ ଟେକ୍ସଟଟାକୁ, ତ ଫାଷ୍ଟ ପ୍ଲେ କରିନେବେ ଏଟାକୁ। ଏଇଠି କଟ୍ କରିଦେଇକି ତ ଆପଣ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିନେବେ। ପ୍ଲେ ହେଡ଼୍ ଉପରେ ସେଇଟାକୁ କ୍ଲିକ୍ କରିନେଲେ ଏଇଟାକୁ ଏଇଠି କଟ୍ ହେଇଯିବ। ତ ଏଇଠି ନୂଆ ଆପଣ ଯେଉଁ ନିଶ୍ୱାସ ଚାଲିଲା, ଏଇଟାକୁ ଧର ଆପଣ ସରିଗଲା, ତ ନେକ୍ସଟ ଟେକ୍ସଟ ଯାହା ଆସୁଛି ଏଇଟାକୁ ଏଠି କଟ୍ କରିକି ଲେଖିନେବେ। ଓକେ, ଟେକ୍ସଟ ଲେଖିଲା ପରେ ଆପଣ କିଛି ଇମୋଜି ଆଡ଼୍ କରିନେବେ, ତ ମସ୍ତ ଲାଗିବ। ତ ବର୍ତ୍ତମାନ ଇମୋଜି ବର୍ତ୍ତମାନ ଆଡ଼୍ କରିକି, ତ ଆପଣଙ୍କୁ ବହୁତ ସାରା ଇମୋଜି ଆପଣ ଦେଖିବା ପାଇଁ ମିଳିବ ଆପଣ। ଓକେ, ସେଇଭଳି ଇମୋଜି କିଛି ଆଡ଼୍ କରିନେବେ। ଓକେ ଉପରେ କ୍ଲିକ୍ କରିବେ, ତ ଏଇଟା ମଧ୍ୟ ଏଇଟା ଆସିଯିବ। ଓକେ, ତ ଏଇଭଳି କିଛି କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ଏଠି କିଛି ଯେଉଁ ଆଉଟ୍ ଲାଇନ୍ ୟୁଜ୍ କରିବାକୁ ପଡ଼ିବ, ଏଇଟା ଆମେ ଅଲରେଡ଼ି ୟୁଜ୍ କରିନେଲେ ଏଇଟା ସବୁ ଟେକ୍ସଟ ମଧ୍ୟ ଆସିଯିବ। ଓକେ, ତ ଯେଉଁଠି ରହିଲା ସେଠି କଟ୍ କରିକି ଏଇଭଳି କିଛି ଲେଖିବା ପାଇଁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ସେ ଆପଣଙ୍କ ମ୍ୟୁଜିକ୍ ଅନୁସାରେ ଆପଣ ସବୁ ଟେକ୍ସଟକୁ ମାନେ ଲିରିକ୍ସ ଲେଖି ସାରିଲା ପରେ, ତ ଆପଣ ଦେଖୁଥିବେ ବର୍ତ୍ତମାନ ଏଇଭଳି କିଛି ମୁଁ ଦେଖିବା ପାଇଁ କରିନେଇଛି। ଓକେ, ତ ଆପଣ ସବୁ ଲେଖିନେଲା ପରେ କ'ଣ କରିବେ ନା ତ ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ଯାଇକି କିଛି ବି ୟୁଜ୍ କରିପାରିବେ। ଓକେ, ଦେଖନ୍ତୁ ଯେମିତି ଇନ୍ ଆନିମେସନ୍ ଏମିତି ଚୁଜ୍ କରିନେଲେ, ତ ବ୍ୟାକ୍ କରିକି ଆଉଟ୍ ଆନିମେସନ୍ ଯାଇକି ସେଠି ଅନ୍ୟ କିଛି ଚୁଜ୍ କରିନେବେ। ଓକେ, ତ ଏଇଭଳି କିଛି ସବୁ ଟେକ୍ସଟ ଆପଣ ଅନ୍ୟ ଅନ୍ୟ ପ୍ରକାର ଚୁଜ୍ କରିବେ, ଯେଉଁଟା ମସ୍ତ ଲାଗୁଛି। ଓକେ, ତ ଏଇଟାକୁ ବର୍ତ୍ତମାନ ଚୁଜ୍ କରିନେବା। ଓକେ, ଧୀରେ ଧୀରେ ଆପଣ ସବୁ ଷ୍ଟାର୍ଟ ମାନେ ଟେକ୍ସଟ ଯେଉଁଟା ଅଛି ସେଇଟାକୁ ଚୁଜ୍ କରିନେବେ। ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ବର୍ତ୍ତମାନ ଦେଖିବା ପାଇଁ କରିନେଉଛି। ତ ଏଇଭଳି କିଛି ଦେଖିବା ପାଇଁ ମିଳିବ ଆପଣଙ୍କୁ ପ୍ଲେ କଲେ। ତ ଦେଖନ୍ତୁ, ଓକେ, ମସ୍ତ ଦେଖିବା ପାଇଁ ଏଇଭଳି କିଛି କରିବା ପାଇଁ। ତ ଆପଣ ନେକ୍ସଟ କ'ଣ କରିବେ ନା, ଆପଣ ଯେ ଲେୟାର ଉପରେ ଯିବେ। ଓକେ, ଲେୟାର ଉପରେ ଯାଇକି ତ ଏଠି ଆପଣ ଯେ ଇଫେକ୍ଟ ଯେଉଁଟା ଅଛି, FX effect, okay, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଟା ଅନ୍ କଲା ପରେ ଗେଟ୍ ମୋ ଉପରେ ତ ଆପଣଙ୍କର ମୋସନ୍ ବ୍ଲୁର୍ ଏମିତି ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ। ତ ଆପଣ ବହୁତ ସହଜରେ ପାଇବେ ବ୍ଲୁର୍ ଅପସନ୍ରେ। ଏଇଟା ସେକେଣ୍ଡରେ ଆସିବ ବ୍ଲୁର୍, ତାପରେ ମୋସନ୍ ବ୍ଲୁର୍ ଆସିଯିବ। ତ ଆପଣ ଏଇଟା ବହୁତ ସହଜରେ ପାଇପାରିବେ। ତ ସେଟାକୁ ଡାଉନଲୋଡ଼ କରିବେ, କମ୍ ଏମ୍ବିରେ ମଧ୍ୟ, MB ବି ନୁହଁ। ଓକେ, ତ ଡାଉନଲୋଡ଼ କଲା ପରେ ତାପରେ ଏଇଟା ଚୁଜ୍ କରିବା। ଏଠି ଚୁଜ୍ କଲା ପରେ ଏଇଟା ଫାଷ୍ଟ ଟୋଟାଲ୍ କରିନେବେ ଫୁଲ୍ ସ୍କ୍ରିନ୍। ଓକେ, ମାନେ ଲେନ୍ଥ ପଟେ ଶେଷ ପର୍ଯ୍ୟନ୍ତ। ଓକେ, କଲା ପରେ ଏଇଟା ମଧ୍ୟ ଏଇଭଳି କିଛି ଫୁଲ୍ ସ୍କ୍ରିନ୍ କରିନେବେ। ତ ଆପଣ ଦେଖିବେ ଆପଣ ଭିଡ଼ିଓଟା ଏଇଭଳି ଆସୁଥିବ। ଓକେ, ତ ଦେଖନ୍ତୁ, ଏଇଭଳି ଆସିଲା ପରେ କ'ଣ କରିବେ ନା, ତ ଆପଣଙ୍କ ଯେଉଁ ପ୍ରଥମ ଟେକ୍ସଟଟା ଯେଉଁ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଯେଉଁ ଲେଫ୍ଟରେ ଯେଉଁ ଅଛି ଆପଣ ଥ୍ରୀ ଡଟ୍, ଓକେ, ତାପରେ ସେଠି କ୍ଲିକ୍ କରିକି ଆପଣ ଯେଉଁ ସର୍ବପ୍ରଥମେ ଆସିବ ଡୁପ୍ଲିକେଟ୍, ତ ସେଠି କ୍ଲିକ୍ କରିନେବେ। ଓକେ, ତ ଡୁପ୍ଲିକେଟ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ତ ଆପଣ କ'ଣ କରିବେ ନା, ଆପଣ ଚାହୁଁଛନ୍ତି ଆପଣଙ୍କର ଯେଉଁ ଉପର ଅକ୍ଷରଟା ପଛ ଅକ୍ଷରଟା ଯେଉଁଟା ଆସୁଛି ଏ ମୋସନ୍ ବ୍ଲୁର, ସେଇଟାକୁ କଲର୍ ଚେଞ୍ଜ କରିବା ପାଇଁ ତ ଆପଣ କ'ଣ କରିବେ ନା, ଧର ଏଇଟା, ଓକେ, ଏଇଟା କଲର୍ ଚେଞ୍ଜ କରିବା ପାଇଁ ଆପଣ ଏଠି ତାରି ଉପରେ କ୍ଲିକ୍ କରିବେ। ଓକେ, ଏଇଟା ହେଉଛି ଫଣ୍ଟ, ମାନେ ଯେଉଁ ଆସିଛି, ଆପଣ ଏଇଟା ମୋସନ୍ ବ୍ଲୁ କରିନେଇଛି। ଓକେ, ଦୁଇଟା ହେଇଗଲା ନା। ତ ଆପଣ କଲେ ନା, ଏଇଟାକୁ ଚାହିଁଲେ କଲର୍ ଚେଞ୍ଜ କରିପାରିବେ ଏଇଭଳି କିଛି। ଦେଖନ୍ତୁ, ବ୍ୟାକ୍ଟା କେମିତି ଲାଗିଲା, ମସ୍ତ ଲାଗୁଛି। ତ ଏଇଭଳି କିଛି ଆପଣ ଯଦି ଫାଷ୍ଟ ଏଇଟାକୁ କଲର୍ ମାନେ ନାହିଁ, ଫାଷ୍ଟ ଆପଣଙ୍କୁ ଫାଷ୍ଟ ଡୁପ୍ଲିକେଟ୍ କରିନେବେ, ତାପରେ ଆପଣ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଚୁଜ୍ କରିପାରିବେ। ଓକେ, ଏଇଟା ହେଉଛି। ଓକେ, ତ ଆପଣ ଯେଉଁ କଲର୍ ଚାହୁଁଛନ୍ତି ଚୁଜ୍ କରିବେ। ଦେଖନ୍ତୁ, ବ୍ୟାକ୍ ଦେଖନ୍ତୁ କେଉଁଠି କଲରିଂ ହେଇଗଲା, ମସ୍ତ ଲାଗୁଛି ଦେଖିବା ପାଇଁ। ତ ଆପଣ ବର୍ତ୍ତମାନ ଏମିତି ହେଇଗଲା। ତ ଆପଣ ସବୁ ଟେକ୍ସଟ ଉପରେ କ୍ଲିକ୍ କରିକି ଫାଷ୍ଟ ଡୁପ୍ଲିକେଟ୍ କରିନେବେ। ଓକେ, ବାସ୍ ଡୁପ୍ଲିକେଟ୍ ସବୁ ଫଟୋ ଏଇଭଳି କିଛି କରିନେବେ, ମସ୍ତ ଲାଗୁଛି ଦେଖିବା ପାଇଁ। ଓକେ, ତ ଦେଖନ୍ତୁ, ଡୁପ୍ଲିକେଟ୍ କରିନା। ତ ବର୍ତ୍ତମାନ ଭିଡ଼ିଓ ପ୍ଲେ କରି ଦେଖିବା ପାଇଁ ମିଳେ ଏଇଭଳି କିଛି। ଓକେ, ତ ଧୀରେ ଧୀରେ ଆପଣଙ୍କୁ ଏଇଭଳି କିଛି କରିକି ଏଡ଼ିଟିଂ କରିକି ମସ୍ତ ଲାଗେ ଦେଖିବା ପାଇଁ। ତ ଆପଣ ଏଇଟାକୁ କରିପାରିବେ। ସେପରି ଆପଣ ଯେଉଁ ଅକ୍ଷରର ଟେକ୍ସଟ ଆଉଟଲାଇନ୍ ଦେଇଥିଲେ, ଦେଖନ୍ତୁ, ବର୍ତ୍ତମାନ ଆଉଟଲାଇନ୍ ଯାଇକି ଏଇଟା ଅଫ୍ କଲେ ବର୍ତ୍ତମାନ ଏମିତି ଆସୁଛି। ଟିକେ ଅନ୍ କଲିକି ଆଉ ଯେଠି ବଢ଼େଇବେ ଏଇଭଳି କିଛି, ତ ଏଇଟା ମସ୍ତ ଲାଗିବ। ଏଇଟା ପଛପଟରେ ଆସିଗଲା। ଏଇଟା କରିବା, ଆଉଟଲାଇନ୍ ଯାଇକି ଏଇଟା ଦେଖିବେ, ଯେମିତି ବଢ଼େଇବେ ସେଇଟା ମୋଟା ହେଇ ଚାଲିବ। ଓକେ, ତାପରେ ଜଷ୍ଟ ହାଲକି ରଖିବେ, ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଚାହିଁଲେ ଯେକୌଣସି ଅକ୍ଷର ଆପଣ ଯେଉଁଠି ୟୁଜ୍ କରିଛନ୍ତି ସେଇଟା ମଧ୍ୟ କଲର୍ ଇଫେକ୍ଟ ଚେଞ୍ଜ କରିପାରିବେ। ଯେମିତି ପ୍ରଥମ ଯେଉଁ ଉପରଟା ରହିଲା ଫଣ୍ଟଟା, ସେଇଟା ଆପଣ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ। ଓକେ, ଏଇଭଳି କିଛି ଚେଞ୍ଜ କରିପାରିବେ। ତ ଆପଣ ଚାହିଁଲେ ମଧ୍ୟ ବ୍ଲାକ୍ ମାନେ କେବଳ ହ୍ୱାଇଟ୍ ହିଁ ରଖିପାରିବେ, ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ ଏଇଭଳି କିଛି କରିକି ଆପଣ ସହଜରେ ଏଡ଼ିଟିଂ କରିପାରିବେ, ଯେମିତି ଗ୍ଲୋଇଂ ହେଲା ଭାଇରାଲ ସରି ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବ୍ଲାକ୍ ସ୍କ୍ରିନ୍ର। ଓକେ, ତ ଭିଡ଼ିଓ କେମିତି ନିହାତି କମେଣ୍ଟ କରିବେ, ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଓକେ, ତ ନେକ୍ସଟ କ'ଣ ନା ପିଲା ସାଙ୍ଗମାନେ ଦେଖିବେ, ରାଇଟ୍ ସାଇଡ଼୍ ଦେଖିବେ ତିନି ଚିହ୍ନ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଓକେ, ଟେଲିଗ୍ରାମ ଚ୍ୟାନେଲ୍ ମଷ୍ଟ ଜଏନ୍ ହେବେ। ସେଠି ଆପଣ ଯଦି କିଛି ପ୍ରୋବ୍ଲେମ୍ ହେବ ତ ଆପଣ କମେଣ୍ଟ କରିବେ, ମେସେଜ୍ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଆଜି ବି ଥିଲେ, ଆପଣ ଦେଖା ନେକ୍ସଟ ଏପିସୋଡ଼। ଧନ୍ୟବାଦ।